Hello friends, welcome back to my channel Velocity Life 100କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଫାଷ୍ଟ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖିଥିଲେ ପୂର୍ବ ଭିଡ଼ିଓ, ଦିଦି ଆଉ ଜିଜୁ ଆସିଥିଲେ। ଜିଜୁ ଦିଦିକି ଛାଡ଼ିକି ଯାଇଛନ୍ତି ଆଉ ଦିଦି ଏଇନା ରହିବ କିଛି ଦିନ। ଆଉ ଦିଦି, ମୁଁ, ବଡ଼ ଦିଦି ଆସିବ ଏବେ। ଆମେ ଗୋଟେ ଜାଗାକୁ ବାହାରିଛୁ, ମମି ମଧ୍ୟ ଯିବେ। ଆଉ କ'ଣ କ'ଣ ହେଉଛି ସବୁ ମୁଁ ଏଠି ଆପଣଙ୍କୁ ଦେଖେଇବି। ଆଉ କୁଆଡ଼େ ଯାଉଛୁ ନିଶ୍ଚିନ୍ତ ଆମେ କହିବୁ। ଆଉ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଜି କୁଆଡ଼େ ଯାଉଛୁ ସେଇଟା ହେଉଛି ମେନ୍, ସେଇଟା ମୁଁ ହିଁ ଦେଖେଇବି। ଚାଲନ୍ତୁ ଯିବା ଏବେ, କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ ସବୁ ଚାଲିଛି ଦେଖାଉଛି।
ଦେଖନ୍ତୁ, ଯିବା ପାଇଁ କେମିତି ସବୁ ପ୍ରିପାରେସନ୍ ଚାଲିଛି ଏଠି। ଆଉ ମମି କ'ଣ କରୁଛନ୍ତି ଦେଖିବା। ମମି ସକାଳୁ ଉଠି ସବୁ ଗାଧେଇ ପାଧେଇ ସବୁ ଜିନିଷ ରେଡ଼ି କରିଦେଉଛନ୍ତି, କାରଣ ବୋଉ ଆଉ ବାପା ରହିବେ ଘରେ। ଖିଆ ପିଇବା ପାଇଁ ସବୁ ଜିନିଷ ତିଆରି କରିଦେଇକି ଯାଉଛୁ। ଆଉ ଦେଖନ୍ତୁ, ଏପଟେ ଦିଦି ଆଉ ମାମୁନି ଆସିଗଲା। ଆମେ 5-6 ଜଣ ଯିବୁ ମନ୍ଦିର ବାହାରିଛୁ। ଆଉ କେଉଁ ମନ୍ଦିରକୁ ଯାଉଛୁ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ଏବେ ମାମୁନି କ'ଣ କରିବ ଦେଖିବା, ପଚାରିବା।
ମାମୁନି, କଣ କରୁଛ? କଣ କରୁଛ ମାମୁନି? କଣ କରୁଛ? କଣ ସେଟା କରୁଛ? କଣ ଭଲସେ କୁହ, କଣ ଏଟା? ଗେମ୍ କଣ?
ଦେଖନ୍ତୁ, ସମସ୍ତେ କେତେ ତରବରରେ ସବୁ ବାହାରିବାରେ ଲାଗିଛନ୍ତି, କାରଣ ସେଠି ଗଲାବେଳକୁ ଯଦି ଡେରି ହେଇଯିବ ସେଥିପାଇଁ। ଆଉ କେଉଁଥିପାଇଁ ଇମ୍ପୋର୍ଟାଣ୍ଟ ଯାଉଛୁ ଆମେ ଆପଣଙ୍କୁ ତ ଦେଖେଇବି। ଦେଖନ୍ତୁ, ଏପଟେ ସମସ୍ତେ କେତେ ତରବରରେ ବାହାରୁଛନ୍ତି। ଆଉ ମାମୁନି ମଧ୍ୟ କହୁଛି, ମାମୁଁ ମୋତେ ଶୀଘ୍ର ଶୀଘ୍ର ଜୋତା ପିନ୍ଧେଇ ଦିଅ। ସେଥିପାଇଁ ଦେଖନ୍ତୁ ଆସି ଠିଆ ହେଇଯାଇଛି। ଆଉ ଦିଦି ଏପଟେ ଆସି ତାକୁ ଜୋତା ଫୋତା ପିନ୍ଧେଇଦେଲା। ଆଉ ଦେଖନ୍ତୁ, ଏପଟେ ଝାଳ ଫାଳ ଶୁଖି ଯାଉଛି, ସେପଟେ ପୋଛାପୋଛି ମଧ୍ୟ ଚାଲିଛି। ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ ଅଲମୋଷ୍ଟ ଯିବା ପାଇଁ। ଏବେ ଚାଲନ୍ତୁ ଯିବା। ଆଉ ମମି ମଧ୍ୟ ଯିବେ। ସମସ୍ତେ ଆମେ ରେଡ଼ି ହେଇଗଲୁଣୁ, ଭାଇ ଭଉଣୀ। ଆଉ ମମି ଯିବେ ଆମ ସହିତ, ମାମୁନି ଯିବ। ଚାଲନ୍ତୁ ଏବେ ଯିବା। ମୁଁ କେଉଁଠିକି ଯାଉଛି ଆପଣ ତ ନିଶ୍ଚିତ ଜାଣିବାକୁ ଚାହୁଁଥିବେ। ମୁଁ ଯେମିତି କହିଛି ଗୋଟେ ମନ୍ଦିରକୁ, ମାଆଙ୍କ ମନ୍ଦିରକୁ ଯାଉଛି। ସେ ସତ, ସେଇଟା ଆଉ ଡେରି ନୁହଁ, ସେଇଟା ହିଁ ସତ। ମାଆଙ୍କ ମନ୍ଦିରକୁ ଯାଉଛୁ। ଚାଲନ୍ତୁ ଏବେ ଯିବା। ଆଉ କ'ଣ ସବୁ ହେଉଛି ସେଠି ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏବେ ଦିଦି ଆଉ ଆମେ ସମସ୍ତେ ରେଡ଼ି, ଆଉ ଗାଡ଼ି ମଧ୍ୟ ଆସିସାରିଲାଣି। ଏବେ ଆମେ ଆସି ସେ ମନ୍ଦିର, ମାଆଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ଲୋକ ଏଠି ଅଛନ୍ତି, କେଉଁଥିପାଇଁ ଅଛନ୍ତି ମୁଁ ଆପଣଙ୍କୁ ତ ନେକ୍ସଟ କହିବି। ହେଲେ ଆପଣ କେବଳ ଏଇଠି ଯେଉଁ ଭକ୍ତିମୟ ପରିବେଶଟାକୁ ଦେଖନ୍ତୁ। ଆଉ ମାମୁନି କେମିତି ଜୁହାର ହେଉଛି ମୋ ସାଙ୍ଗରେ। ଆଉ ମୁଁ ଦେଖାଉଛି ଆପଣଙ୍କ ମନ୍ଦିର ଚାରିପାଖରେ ଯେଉଁ ପରିବେଶଟି ବହୁତ ଭଲ ଲାଗିଥିଲା ମୋତେ, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଏଠି କେତେ ଭକ୍ତ ଆସିକି ତାଙ୍କ ମନସ୍କାମନା ମାନସିକ ରଖିକି ବାନ୍ଧୁଛନ୍ତି ଗଛରେ ନାଲି ଫିତା, ଶଙ୍ଖା। ଆହୁରି ବହୁତ କଥା ଦେଖେଇବି ଆପଣଙ୍କୁ, ବାସ୍ ଭିଡ଼ିଓ ଯୋଡ଼ି ହେଇକି ଥାନ୍ତୁ ଆଉ ଦେଖନ୍ତୁ। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଦେଖିପାରୁଥିବେ ଏଠି କେତେ ଭକ୍ତ ତାଙ୍କର ଅଧିକା ପଡ଼ିଛନ୍ତି ଆଉ କେତେ ଭକ୍ତ ଏଠି ତାଙ୍କର ମାନସିକ ଡୋରି ଭିଡ଼ୁଛନ୍ତି। ଆଉ ଏଠି ଦେଖନ୍ତୁ, ମାଆଙ୍କର ଅପେକ୍ଷାରେ ସମସ୍ତେ ବସିଛନ୍ତି। ମା ଏଠି ଆସନ୍ତି ମାନେ ଜଣଙ୍କ ଦେହରେ ଆଉ ସମସ୍ତଙ୍କ ଦୁଃଖ ଦୂର କରନ୍ତି, ରୋଗ ବାଗ ମଧ୍ୟ ଭଲ ହୋଇଯାଏ। ବହୁତ କଥା ଏଠି ହୁଏ। ଆଉ ଦେଖନ୍ତୁ, ଲୋକ ମଧ୍ୟ ନୂଆ ଗାଡ଼ି ଫାଡ଼ି ଆଣିଲେ ପୂଜା ଏଠି ମଧ୍ୟ କରୁଛନ୍ତି। ଆଉ ଏମିତି ଦେଖନ୍ତୁ, କେତେ ସାରା ଲୋକ ଏଠି ଅଧିକା ପଡ଼ିଛନ୍ତି। ମୁଁ ଫାଷ୍ଟ ତ ବିଶ୍ୱାସ ମୁଁ ଭାବି ନଥିଲି ବି ଏମିତି ଏଠି ହେଉଥିବ ବୋଲି। ଆମେ ଯେତେବେଳେ ଫାଷ୍ଟ ଶୁଣିଥିଲୁ, ଆଉ ଏବେ ଆସିଛୁ ନିଜେ ଆମେ ଆଖିରେ ଦେଖିଲା ପରେ ହିଁ ବିଶ୍ୱାସ ହେଇପାରୁଛି ଏଠି ସତରେ ମାଆଙ୍କର ବହୁତ କୃପା ଆଉ ଆଶିଷ, ଯେଉଁଟା ଆଶୀର୍ବାଦ ବହୁତ ବହୁତ ମାତ୍ରାରେ ଅଛି। ସେଥିପାଇଁ ତ ଲୋକ ଏଠିକି ଏତେ ମାତ୍ରାରେ ଆସୁଛନ୍ତି। ଆଉ ଯିଏ ଦୂର ଦୂରାନ୍ତର ଲୋକ ଯିଏ ଶୁଣୁଛନ୍ତି ବି, ସେ ଆସୁଛନ୍ତି ଏଠିକି ଯାହାହେଲେ ବି। ଆଉ ଆପଣଙ୍କୁ ମନ୍ଦିର ଦେଖାଉଛି ଚାରିପଟେ। ଏଠି ପ୍ରସାଦ ପାଇଁ ବି ମଧ୍ୟ ସୁବିଧା ରହିଛି ଆଉ ପାଣି ସବୁଠି ସୁବିଧା ଅଛି। ଆଉ ଦେଖନ୍ତୁ, ବାସ୍ କେତେ ସାରା ଭକ୍ତ ଆସୁଛନ୍ତି ଦୂର ଦୂରାନ୍ତରୁ, କାର୍ ବୋଲେରୋ କରିକି ଏଠି ମଧ୍ୟ ଆସିଛନ୍ତି। କେଉଁ ଜାଗାଟା ଜାଣିବାକୁ ଚାହୁଁଥିଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ପଚାରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଦେବି ଏଇଟା କେଉଁ ଜାଗାରେ ଆଉ କେମିତି। ଆଉ ମୁଁ ଆପଣଙ୍କୁ ତ ନିଶ୍ଚିତ ମୋ ମନର କଥା ସେୟାର କଲି। ଆଉ ଦେଖନ୍ତୁ, କେତେ ସାରା ଲୋକ ଏଠି ଅଧିକା ପଡ଼ୁଛନ୍ତି। ଏବେ ତ ଆମେ ଏଠି ପୂଜା କରିକି ବାହାରି ସାରିଥିଲୁ ଆଉ ଘରକୁ। ଦେଖନ୍ତୁ, ମାମୁନି କେମିତି ଠିଆ ହେଇଛି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।